ସ୍ୱାଧୀନତାର 75 ବର୍ଷ 2022କୁ ହେଉଛି। ଦେଶରେ କୌଣସି କଚ୍ଚା ଘର ରହିବ ନାହିଁ, ପକ୍କା ଘର ସମସ୍ତେ ପାଇବେ ବ୍ୟାପକ ମାତ୍ରାରେ। ସେଥିପାଇଁ ରାଜ୍ୟ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଥିଲେ, ଯେଉଁଥିରେ ପରମାନେଣ୍ଟ ୱେଟିଂ ଲିଷ୍ଟ, SECC ଲିଷ୍ଟକୁ ଆଧାର କରି 2011ର ସୋସିଓ ଇକୋନୋମିକ୍ ସେନ୍ସସ୍ ସର୍ଭେର ଯେଉଁ ଲିଷ୍ଟ ଆଧାର ହେଇଥିଲା ଏବଂ ତା ପାହାରେ ଯେଉଁମାନଙ୍କୁ ଆବେଦନ କରିଥିଲେ, ତାକୁ ଆଖି ଆଗରେ ରଖି ସେ ସମସ୍ତ ପରମାନେଣ୍ଟ ୱେଟିଂ ଲିଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଅର୍ଥାତ୍ ରାଜ୍ୟରେ କଚ୍ଚା ଘର ଆଉ ନାହିଁ। ରାଜ୍ୟ ସରକାର ମଧ୍ୟ ମଝିରେ ମଝିରେ ତାକୁ ଘୋଷଣା କରିଛନ୍ତି। ତାପରେ ଫନି 2019ରେ ଆସିଲା ପରେ ଫନି ବ୍ୟାପକ କ୍ଷତିଗ୍ରସ୍ତ କରିଥିଲା। ରାଜ୍ୟ ସରକାରଙ୍କର 16ଟି ଜିଲ୍ଲାରେ ମଧ୍ୟ ସେଭଳି କ୍ଷତି ହେଇଥିଲା ବୋଲି ରାଜ୍ୟ ସରକାର ଜଣେଇଥିଲେ। ସେ କଥା ଆଧାରରେ ରାଜ୍ୟ ସରକାରଙ୍କୁ ମଧ୍ୟ 8,00,417 ଘର କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ସାଙ୍କସନ୍ କରି ପ୍ରଦାନ କରିଛନ୍ତି। ଏଥିରେ ସ୍ୱଚ୍ଛତା ଅବଲମ୍ବନ ହେବା ଦରକାର। ଆମେ ଯେତେବେଳେ ପରମାନେଣ୍ଟ ୱେଟିଂ ଲିଷ୍ଟ ବାହାରେ ଅନେକ ଲେଫ୍ଟ ଆଉଟ୍ କେସ୍ ରହିଯାଇଥିଲା, ଅନେକ ହିତାଧିକାରୀ ଯେଉଁମାନେ ଯୋଗ୍ୟ ସେମାନେ ପାଇବା ପାଇଁ ଆବେଦନ କରିଥିଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସେ କଥାକୁ ମଧ୍ୟ ନେଇ ଆନ୍ଦୋଳନ କରିଥିଲା। ମହାମହିମ ରାଜ୍ୟପାଳଙ୍କ ପାଖରେ ସେ କଥାକୁ ଫେରାଦ ହେଇଥିଲା। ତାକୁ ମଧ୍ୟ ସେ ବିଷୟକୁ ନେଇ ରାଜ୍ୟକୁ ଅଧିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁ, ତାକୁ ପୁଣି ଆଧାର କରି ଆମର ସାଂସଦମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ମେମୋରାଣ୍ଡମ୍ ଦେଇଥିଲେ। ସେ ମଧ୍ୟ ତଦନ୍ତ ଆସି ମଝିରେ କରିଛନ୍ତି। ସେ ତଦନ୍ତ କରି ମଧ୍ୟ ରାଜ୍ୟରେ କେଉଁଭଳି ଭାବରେ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁରୁପଯୋଗ ହେଇଛି, ସେ ବିଷୟ ମଧ୍ୟ କରି ତା ମଧ୍ୟ ଗଣମାଧ୍ୟମରେ ଆସିଛି, ଯେଉଁଥିରେ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ଫିକ୍ସ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ମୁଖ୍ୟ ଶାସନ ସଚିବ ପାଖକୁ ଦେଇଛନ୍ତି। କିନ୍ତୁ ସ୍ଥଳ ବିଶେଷରେ ଦେଖାଯାଉଛି, କୌଣସି ରାଜ୍ୟର 314 ବ୍ଲକ ମଧ୍ୟରୁ କୌଣସି ବିଡ଼ିଓଙ୍କ ଉପରେ ଯେଉଁ ଜାଗାରେ ଅନିୟମିତତା କେନ୍ଦ୍ର ଟିମ୍ ଆସି ଦେଖିଥିଲା, କେନ୍ଦ୍ରୀୟ ଦଳ ଆସି ଦେଖିଥିଲେ, କାହିଁ ତାର କୌଣସି ପରିପ୍ରକାଶ ବର୍ତ୍ତମାନ ସୁଦ୍ଧା ଦେଖାଗଲା ନାହିଁ। ଅତଏବ ରାଜ୍ୟ ସରକାର ଉତ୍ତରଦାୟିତ୍ୱକୁ ପ୍ରାଧାନ୍ୟ ଦେଇନାହାନ୍ତି। ଏବେ ଏବେ ଯେଉଁ ଫନିର ଯେଉଁ ଆକଳନ, ଯେଉଁ ଲେଫ୍ଟ ଆଉଟ୍ କେସ୍, ଏସବୁ କଥାକୁ ରାଜ୍ୟରେ ବର୍ତ୍ତମାନ ତ୍ୱରାନ୍ୱିତ ହେଇଛି। ତାକୁ ଘର ଦେବା ପାଇଁ ତାର ଚିଠା ପ୍ରସ୍ତୁତ ହେଇଛି। ଏଥିରେ ଗୋଟିଏ କଥା ସାମ୍ନାକୁ ଆସିଛି। ଆମର କହିବା କଥା ହେଉଛି, ଭାରତୀୟ ଜନତା ପାର୍ଟି ଏକଥା କହୁଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ସେଥିରୁ ବଞ୍ଚିତ ନ ହୁଅନ୍ତୁ। ଗୋଟିଏ ଗରିବ ଲୋକଟିଏ ଯାହାର ନ୍ୟାଯ୍ୟ ହକ୍ ଅଛି, ଯିଏ ପାଇପାରୁନାହିଁ, ଗରିବ କଷଣରେ ଅନେକ ଗଣମାଧ୍ୟମରେ ସେ ଚିତ୍ର ଦେଖିଲେ ବ୍ୟଥିତ ଲାଗୁଛି। ଆମେ ଗରିବ ଲୋକଟିଏ ତାର ଛାତ ଘର ପାଉନାହିଁ। ଆମେ ସମସ୍ତେ ଜାଣିଛେ। ଆମେ ଏଇଥିପାଇଁ ଗରିବ କଲ୍ୟାଣ ଯୋଜନାର ପ୍ରୟୋଗଶାଳୀ କହୁଛୁ ଏବଂ ଏଇଥିପାଇଁ କହୁଛୁ ଯେ ମୋଦିଙ୍କ ଫୋକସ୍ରେ ଓଡ଼ିଶା, କାରଣ ସୌଭାଗ୍ୟ ଯୋଜନାରେ ସମସ୍ତ ଘରକୁ ବିଜୁଳି ବତି ଯାଇଛି। ଆଜି ସମସ୍ତଙ୍କ ଉଜ୍ଜଳା ମାଧ୍ୟମରେ ସମସ୍ତଙ୍କ ରୋଷେଇ ଘରକୁ ଗ୍ୟାସ୍ ଯାଇଛି। ଆଜି ସମସ୍ତଙ୍କ ଘର ପାଇଖାନା ଯୁକ୍ତ ହେଇଛି। ଟଏଲେଟ୍ ଯୋଜନାରେ 12,000 ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ଏବଂ ଚତୁର୍ଦ୍ଦଶ ଅର୍ଥ କମିଶନ ମାଧ୍ୟମରେ ସବୁ ଗାଁରେ ବିଜୁଳି ବତି, ସବୁ ସାହିରେ ବିଜୁଳି ବତି ବଢ଼ିବାର ବ୍ୟବସ୍ଥା ହେଇଛି। ଗ୍ରାମ୍ୟ ଜୀବନକୁ ସରଳ ସୁଖଦ କରିବା ପାଇଁ ବିଭିନ୍ନ ପ୍ରକାର ସହରର ବ୍ୟବସ୍ଥାକୁ ଗ୍ରାମାଞ୍ଚଳରେ କରିବା ପାଇଁ ଅର୍ଥ ବରାଦ ହେଇଛି। ବର୍ତ୍ତମାନ ପଞ୍ଚଦଶ ଅର୍ଥ କମିଶନରେ ମଧ୍ୟ ଅର୍ଥ ଆସୁଛି। ସେ ଅର୍ଥ ମଧ୍ୟ ବ୍ୟାପକ ମାତ୍ରାରେ ଗାଁର ସ୍ୱରୂପକୁ ଚିହ୍ନା ବଦଳାଇବା ପାଇଁ ଏ ପର୍ଯ୍ୟାପ୍ତ ଅଛି। ତ ସେ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘର କଚ୍ଚା ଘରରୁ ପକ୍କା ଘରରେ ରୂପାନ୍ତରୀକରଣ ହେଉ, ଭାରତୀୟ ଜନତା ପାର୍ଟି ତାହା ଚାହେଁ।
ଯଦି ବି ଗାଁରେ ଗୋଟିଏ କଚ୍ଚା ଘର ରହିଲା 2022 ପରେ, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ଅପାରଗତା ଦାୟୀ, ଏକଥା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। ସ୍ୱାଧୀନତାର 75 ବର୍ଷ ପୂରଣ କରିବା ପାଇଁ ଆମେ ଯାଉଛେ। ଆମ ସମସ୍ତଙ୍କର ଦାୟିତ୍ୱ, କେବଳ ଏକ ଇଏ ସରକାରଙ୍କର ଦାୟିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଯେହେତୁ ଲୋକେ ଦାୟିତ୍ୱ ଦେଇଛନ୍ତି ସରକାରକୁ, ସରକାର ଏ ଦାୟିତ୍ୱକୁ ନିଶ୍ଚିତ ରୂପେ ଲୋକ ଦେଇଥିବା ଦାୟିତ୍ୱକୁ ପ୍ରଜାତନ୍ତ୍ରରେ ଏ ଦାୟିତ୍ୱ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଏବଂ ଅଧିକା। ଏ ସଂକଳ୍ପ କାହିଁକି ଆମେ ନେବା ନାହିଁ ଯେ ସ୍ୱାଧୀନତାର 75 ବର୍ଷରେ ଓଡ଼ିଶାରେ କୌଣସି ଗୋଟିଏ ଓଡ଼ିଆ ଲୋକ ଚାଳ ଘରେ ରହୁ, ପକ୍କା ଘରେ ରହୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଂକଳ୍ପ। ଏବଂ ଏ ମଧ୍ୟ ସଂକଳ୍ପ ସାରା ଓଡ଼ିଶାର ଜନସାଧାରଣଙ୍କର ହେବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଏଥିରେ ସ୍ୱଚ୍ଛତା ଅବଲମ୍ବନ କରାଯାଉ। ନ୍ୟାଯ୍ୟ ଦାବି ଯାହାର, ଯିଏ ଯାହାର ପକ୍କା ଘର ପାଇବାର ବିଜୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯିଏ ପ୍ରକୃତ ପକ୍ଷେ ହିତାଧିକାରୀ ହେବାର ଯୋଗ୍ୟତା ହାସଲ କରିଛି ତାକୁ ଦିଆଯାଉ ଏବଂ ଯେଉଁ ପରମାନେଣ୍ଟ ୱେଟିଂ ଲିଷ୍ଟ କନଜମ୍ପସନ୍ ହେଇସାରିଲା ପରେ ଯେଉଁ ଘର ସବୁ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 30ଟି ଜିଲ୍ଲାରୁ ପ୍ରାୟ 21 22ଟି ଜିଲ୍ଲା, 21ଟି ଜିଲ୍ଲାକୁ ଯେଉଁଭଳି ଭାବରେ ଦିଆଯିବାର ପ୍ରକ୍ରିୟାକ୍ରମ ରାଜ୍ୟ ସରକାର କରିଛନ୍ତି, ସେଥିରେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। କୌଣସି ବି ଗୋଟିଏ ଲୋକ, ଅଯୋଗ୍ୟ ଲୋକ ସେଥିରେ ତାର ନାଁ ସ୍ଥାନ ନ ପାଉ, ଏହା ଆମର ନିବେଦନ। ଏ କଥାକୁ ନେଇ ମୁଁ ମଧ୍ୟ ଆହ୍ୱାନ କରୁଛି, ଓଡ଼ିଶାରେ ଯେଉଁ ଗରିବ ଲୋକ ଯାହାର ଘର ନାହିଁ, ସେମାନେ ତାଙ୍କର ଆବେଦନ ବ୍ଲକ କର୍ତ୍ତୃପକ୍ଷଙ୍କୁ କରନ୍ତୁ, ପଞ୍ଚାୟତରେ ମଧ୍ୟ ଆବେଦନ କରନ୍ତୁ। ଏହା ମୁଁ ଓଡ଼ିଶାର ଗରିବ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ସେମାନେ ଆପ୍ଲାଏ କରନ୍ତୁ। ଏବଂ 9ଟି ଜିଲ୍ଲାରେ ଯେଉଁଭଳି ଭାବରେ କୌଣସି ଗୋଟିଏ ଆଲଟମେଣ୍ଟ ହେଇନାହିଁ, ରାଜ୍ୟ ସରକାର ସେଠି ଥିବା ଗରିବ ଲୋକମାନେ ତାଙ୍କ ମୌଳିକ ହକରୁ ବଞ୍ଚିତ ହେଇଛନ୍ତି, ସେମାନେ କାହିଁକି ବଞ୍ଚିତ ହେଇଛନ୍ତି, କାହିଁକି ତାଙ୍କର କେବେ ପୁଣି ସେମାନେ ପାଇବେ, ଏ କଥା ରାଜ୍ୟ ସରକାର ସ୍ପଷ୍ଟ କରୁ। ସେ ଦୃଷ୍ଟିରୁ ଆମେ ତାର ପ୍ରତିବାଦ ସ୍ୱରୂପ ଜୁଲାଇ ମାସ 7 ତାରିଖ, 8 ତାରିଖ ଏବଂ 9 ତାରିଖ ଏ 3 ଦିନ ଧରି ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଯୋଗ୍ୟତା ଅଛି, ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ପୁନର୍ବାର ଦିଆଯାଉ, ଏଇ ଦାବିକୁ ନେଇ ବ୍ଲକ ଗୁଡ଼ିକ ସାମ୍ନାରେ ଆର ପ୍ରତିବାଦ କରାଯିବ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏ 314 ବ୍ଲକ ସାମ୍ନାରେ ଏ ପ୍ରତିବାଦ ଜଣାଇବେ। ତ ସେ ଦୃଷ୍ଟିରୁ ଏ ଦୁଇଟି ରାଜନୈତିକ କାର୍ଯ୍ୟକ୍ରମ ମୁଁ ଘୋଷଣା କରିବା ପାଇଁ ଆପଣମାନଙ୍କୁ ଏ ଆପଣଙ୍କ ମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାରିତ ପ୍ରସାରିତ ହେବା ପାଇଁ ଅନୁରୋଧ କରୁଛି।